ସୁଅ ପ୍ରବଳ ସୁଅ ନା, ଏ ପ୍ରବଳ ସୁଅ ଚାଲିଛି ନା। ଇଏ ଆମ ରାସ୍ତାରେ ଯଦି ଏଠି ଏତେ ସୁଅ, ତାହେଲେ ନଈରେ କେତେ ସୁଅ ନଥିବ? ଆଁ, ଆଉ ଟିକେ ଆଗକୁ ଯାଅ ଦେଖି, କିଏ କେତେ ଆଗକୁ ଯାଇପାରୁଛ। ଯା, ଆଉ ଟିକେ ଯାଅ ଦେଖି। ଭାସିଯିବନି, ଭାସିଗଲେ ଛାଙ୍କି ଆଣିବା, ଭାସିଗଲେ ଛାଙ୍କି ଆଣିବା। କେତେ କେତେ ସ୍ପିଡରେ ଆମ ରାସ୍ତାରେ ସୁଅ, ସାଙ୍ଗମାନେ ଦେଖିପାରୁଥିବେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ଏବେ ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ କି ଏତେ ଦିନ ଯାଏଁ ଭିଡ଼ିଓ କାହିଁକି ଆସୁନଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ସେସବୁ ତ ପରେ କହିବା, କିନ୍ତୁ ତା ପୂର୍ବରୁ ଦେଖିକି ତ ଜାଣିଗଲେଣି, ବନ୍ୟା ବହୁତ ସ୍ପିଡ଼ରେ ବନ୍ୟା ଆମ ଗାଁକୁ ବର୍ତ୍ତମାନ ମାଡ଼ି ଯାଉଛି। ମାନେ ଯେଉଁ ଲଗାତାର ବର୍ଷା ଚାଲିଥିଲା କି ଏଇ 3-4 ଦିନ ହେବ, ସେଇ ବର୍ଷା ପାଇଁକି ବନ୍ୟା ଦେଖିପାରୁଥିବେ ପଛପଟେ କେମିତିଆ, ମାନେ କେତେ ଜୋର କେତେ ସ୍ପିଡ଼ରେ ଚାଲିଛି ପାଣି। ମୁଁ ସକାଳେ ସକାଳେ ଯାଇଥିଲି ଟିକେ ନଦୀ ଆଡ଼କୁ। ବନ୍ୟା ଯେତେବେଳେ ଶୁଣିଲି କି ବନ୍ୟା ଆସୁଛି ବୋଲିକି ନଦୀ ଆଡ଼େ ଯାଇଥିଲି, ମୋତେ ସେତେବେଳେ ଲାଗିଲାନି କି ବନ୍ୟା ଆସିବ ବୋଲି। ସେଇଥିପାଇଁ ମୁଁ ଆଉ ସକାଳେ ଭିଡ଼ିଓ ବନେଇଲିନି। କାକି, ଏଇଠି ଯଦି ତମକୁ ପେଲି ଦିଆ ହୁଏ, ତମେ ଭାସିକି ଯିବ ନା? କିଛି ହବନି ନା? ପେଲ ଦେଖି, ପେଲ ଦେଖି। ମୁଁ ବି ଗାଧିନି, ମୋ ସାର୍ଟଟା ଧର, ମୁଁ ବି ଗାଧିନି। ଦେଖିବା, ତମେ ରୁହ, ତମେ ରୁହ, ତମେ ରୁହ। ମୋ ସାର୍ଟଟା ଉଦା ହେଇଯିବ ହେଲା। ମୁଁ ଟିକେ ଗାଧେଇ ପଡିଲି। ସାର୍ଟଟାକୁ ମୋର ଉଦା କରିଦେଲେ।
ମାଟି ବନ୍ୟା ପାଣି କି ସାର୍ଟଟାକୁ।
ସାର୍ଟଟାକୁ ସୁଜିଗଲା। ଏ ସେଠି ବୋଉ ଦେଖିକି ରାଗୁଛି, କହୁଛି ବନ୍ୟା ପାଣି ଉଦା କାହିଁକି ହଉଛ? ନା ନା, ମୁଁ ଏଠି ଗାଧେଇ ପଡ଼େ। ଏ ପଚରା ଗୁଡ଼ାକ ଏଇଠି ସଫା ପାଣି, ମୁଁ ଏଇଠି ଗାଧେଇ। ହଁ, ଯା।
ହସ।
ଏ ଭାସିଲେ ବୁଝେ।
ତମେ ୟାରକି ନିଅ, ଉଠ।
ମନ ମାନେ ନା। କାନରେ ଗଳିଯିବ। କାକା, କୁଆଡ଼େ ଯାଇଥିଲ? ସେଇ ଯେ ଯାଇଥିଲ, ସେଇ ଯେ ମୋ ସାଙ୍ଗରେ ଯାଇଥିଲ ନା? ନା, ବନ୍ୟା ଜୋର ଆଇବ ତ, ଜୋର ଆଇବ। ତମେ ଭାସିବ ନା ଭାସିବନି?
ଭରସା ନାହିଁ।
ଏଇଠି ଭାସ ଦେଖି, ଏଇଠି ଭାସ ଦେଖି। ଏ କଣ ନେଇକି ଆଉଛ? ମାଜା? ଓ, ବନ୍ୟାରେ ମାଜା।
ବନ୍ୟାରେ ମାଜା।
ବନ୍ୟାରେ କଣ ଗୋଟେ ମାଛ ଫାଛ ଧର।
ଆଜି ପରା ସଂକ୍ରାନ୍ତି।
ଓହୋ।
ମଙ୍ଗଳବାର।
ଓହୋ, ସଂକ୍ରାନ୍ତି ମାନେ ଆଜି ବିଶ୍ୱକର୍ମା ପୂଜା।
ହଁ।
ଓହୋ, ତ ତାହେଲେ ଆଜି ବିଶ୍ୱକର୍ମା ପୂଜା, ତାପରେ ସଂକ୍ରାନ୍ତି, ସେଇଥିପାଇଁ ମାଛ ମାନଙ୍କୁ ଆଜି ଛୁଟି, ଧରା ହବନି। ଆଜି ମାଛ ମାନଙ୍କୁ ଧରା ହବନି। ଓହୋ, ଆମ ରାସ୍ତାଟା ବର୍ଷା ଦିନେ ପୁରା କାଦୁଅ ହେଇଯାଏ ବୋଲିକି ରାସ୍ତାରେ ବାଲି ବସ୍ତା ପଡ଼ିଥିଲା। ଏ ବାଲି ବସ୍ତା ଗୁଡ଼ା କାକା ଚିରିଗଲା ସବୁ, ଏ ସୁଅରେ ଚିରିଗଲା ନା କ'ଣ, ଫାଟିକିରି ଥିଲା। ତ ଦେଖିପାରୁଥିବେ ପାଣି ଗୁଡ଼ା ପୁରା କେତେ ଏଇ ଅଳ୍ପ ସମୟ ଭିତରେ କେତେ ପାଣି ଗୁଡ଼ା ପୁରା ଫୁଲ ହେଇଗଲାଣି। ହଁ, ଯେତେବେଳେ ଆମେ ଗଲୁ ସେଠିକୁ ଭିଡ଼ିଓ ବନେଇବା ପାଇଁ, ଦେଖିବା ପାଇଁ କେତେ ସୁଅରେ ପାଣି କେମିତି କ'ଣ ଚାଲିଛି, ସେତେବେଳେ ଏଇଠି ପାଣି ନଥିଲା। ସେଠୁ ଆସୁ ଆସୁ ଏତିକି ସମୟରେ ପାଣି ପୁରା ଏଠି କେତେ ହେଇଗଲାଣି ଦେଖିପାରୁଥିବେ। କାକା ଆସୁଛନ୍ତି, ତାଙ୍କ ପାଦ ଯାଏଁ କେମିତି ହେଉଛି, କେତିକି ଏତିକି ପାଣି। ଏଇଠି ପାଣି ଯଦି ବଢ଼ିବ, ଝୁଲିଏ ଝୁଲିଏ ପାଣି ହେବ ନା?
ଏତେ ଏତେ ପାଣି ହେଇଯିବ।
ହଁ, ଏବେ ତମେ ଗାଧେଇଲନି ତ? ହଁ, ବନ୍ୟା ପାଣିର ଗାଧେଇନ। ମତେ ସବୁ ଗାଧେଇ ଦେଇକି ବୋଉ ରାଗୁଥିଲା, କୁଆଡ଼େ ଗଲା? ରାଗୁଥିଲୁ କ'ଣ ପାଇଁ?
ମୁଁ କହିଲି ସେଠି ତୁ ଡର ଶୋଇ ପଡୁଛୁ କଣ?
ଗାଧୁଆ ହଉଥିଲା। ଯେତେବେଳେ ବନ୍ୟା ବୁଡ଼ି ନଥିଲା, ସକାଳୁ ସକାଳୁ ବାପା ଛୁଆକୁ ନେଇ ଯାଇକିରି ସ୍କୁଲରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ମାନେ ସେତେବେଳେ ଜଣା ନଥିଲା କି ବନ୍ୟା ଏମିତି ଆସିବ ବୋଲି। ତ ସେଇଥିପାଇଁ ବାପା ଯାଇଛନ୍ତି, ଏବେ ଟିକେ ମାର୍କେଟ ଯାଇଛନ୍ତି। ମାର୍କେଟରେ କାମ ସାରିକି ଛୁଆକୁ ନେଇ ଆସିବା କଥା ଥିଲା, ବଟ୍ ମୁଁ ବି ଯାଇକିରି ଛୁଆକୁ ନେଇ ଆସିଥାନ୍ତି, ବଟ୍ ପାଣି ଏତେ ସ୍ପିଡ଼ରେ ପଳେଇ ଆଇଲା ଯେ ମୁଁ ଏଠୁ ଗାଡ଼ି ବାହାରିବନି ବର୍ତ୍ତମାନ। ଆଗରେ ରାସ୍ତାରେ ପୁଣି ବି ରାସ୍ତା ଉପରେ ପାଣି ଚାଲିଥିବ। ତ ବାପା ଯାଇଛନ୍ତି, ଏକାଥରେ ଛୁଆକୁ ନେଇକି ଆଇବେ। କିନ୍ତୁ ଛୁଆକୁ ନେଇକି ଆସିଲା ବେଳେ ପାଣି ସେତେବେଳକୁ ଆହୁରି ଅଧିକ ହେଇଯାଇଥିବ।
ଗାଡ଼ି ଫାଡ଼ି ନେଇକି ଯାଏ।
ଆଉ ଏଇଟା ଦେଖିପାରୁଥିବେ ସେମାନେ, ଏବେ ସରିଗଲାଣି କାକୁଡ଼ି ମଞ୍ଚା ଆମର ହେଲା। ଏଇଟା ଦେଖିକି ଆପଣମାନେ ଜାଣିପାରୁନଥିବେ କି ଏଇଟା କ'ଣ, ଏଇଟା ଆମ ଘର ନା ଆଉ କାହା ଘର। ଏଇଟା କାକୁଡ଼ି ମଞ୍ଚା, ଯେଉଁ ଚତୁର୍ମାସିଆ କାକୁଡ଼ି, ଜହ୍ନି, ଆଉ କ'ଣ କଖାରୁ ସବୁ ଚାଷ ହୁଏ, ସେଗୁଡ଼ା ସବୁ ଚାଷ ହେଇଥିଲା, ସରିଗଲାଣି, ଗଛ ଗୁଡ଼ା ମରିଗଲାଣି। ହଁ, ଏଇଟା କାକୁଡ଼ି ଗୋଟେ ମଞ୍ଜି ପାଇଁ ରଖା ହେଇଥିଲା ଆମର।
ଆହୁରି ଗୋଟେ।
ତ ଫାଇନାଲି ସାଙ୍ଗମାନେ, ଏବେ ସେ ବୁଢ଼ା କାକୁଡ଼ିରୁ ମଞ୍ଜି କଢ଼ା ଚାଲିଛି। ଏ ମଞ୍ଜି ଗୁଡ଼ା ରହିବ, ପୁଣି ଆର ବର୍ଷକୁ ଲଗା ହେବ। ଏଇଟା କେବଳ ଚତୁର୍ମାସିଆ କାକୁଡ଼ି, ନହେଲେ ଶୀତ ଦିନେ ଯେଉଁ କାକୁଡ଼ି ବିଲରେ ହୁଏ
ହଁ, ତାକୁ ଏ ଉଠା ହବନି।
ଏ କାକୁଡ଼ି ଲଗେଇ ହେବନି। ଏଗୁଡ଼ା ଲଗେଇଲେ ହେବ ନା ନାହିଁ?
ଏମିତି ଗୋଟେ ଦିଟା ଏରକନି ସେ ବେଶୀ ହେଲା।
ଯିଏ ଯାହା ସିଜିନ୍ର, ଯିଏ ଯାହା ମଞ୍ଜି କାକୁଡ଼ି ସବୁ ଅଲଗା।
ଏ କାକୁଡ଼ି ଖାଇ ହବନି ବୋଉ?
ହଁ, ତରକାରୀ।
ତରକାରୀ ଖାଇବ ନା?
ରୋଷେଇବାସ ବି ଆରମ୍ଭ ହେଇଗଲାଣି।
ହଁ।
ରୋଷେଇ କ'ଣ ହବ କି ଆଜି?
ଆଜି ରୋଷେଇ ଜହ୍ନି ଭଜା ହବ।
ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ। ଏଇଟା କ'ଣ? ବାଦାମ ବଟା ଓ କଖାରୁ ମଞ୍ଜି ବଟା, କଲରା ଭଜା ହବ ମାଡ଼େ।
ବାଦାମ ନିଏ, କଖାରୁ ମଞ୍ଜି। ହଁ।
ଇଏ ଜହ୍ନି ଭଜା, ଜହ୍ନି ପୁରା ବେଲେ ଜହ୍ନି ଏତିକି ଭାଜି ଦେଲା ପରେ କେତିକି ହବ ବୋଉ? ଏରେ
ତାଟିଆରେ ବି
ଏ ତାଟି ତାଟି କାନ୍ଧରେ ହବ।
ତାଟିଏ ବି ହବନି, ତାଟିଏ ବି ହବନି।
ନା।
ତାହେଲେ ଏତିକି ଏକା ମୁଁ ଖାମି, ମରି ପାଇଁ ତ ଭଲ, ତାଟିଏ ବି ହବନି।
ତୁମରି ପାଇଁ ଭଜା ହଉଛି।
ଆଉ
ହୁଁ।
ଏ କାକୁଡ଼ି ଖାଇବୁ ତୋର?
ତମେ ଖାଇବ?
ହଁ।
ଏ କାକୁଡ଼ି ଖିଆ ହବ ତ? ଏ କାକୁଡ଼ି ଖାଇ ହବ?
ଇଏ ଖାବେନି, ଇଏ ନେଇଛି ତାଙ୍କ ଛେଳିକି ଖୋଇବେ।
ହବନି ସେଇଠି ଖ।
ମୁଁ ଚାଲୁ ଅଛି।
ଛେଳି ପାଇଁ କାକୁଡ଼ି ନେଇଯିବ। ଦିଟା କାକୁଡ଼ିରୁ କେତେ ମଞ୍ଜି ବାହାରିଲା ଦେଖିବା। ଏତିକି କେତିକି ମଞ୍ଜି?
ଏ କମ୍ କାମ ଯିବାର ଲାଗେ ନା।
ମଞ୍ଜି କମ ଅଛି ନା?
ହୁଁ।
ଏ କାକୁଡ଼ି ଭିତରେ
ପଚିଗଲା ସେଟା, ପଚିଗଲା।
ତିନିଟା ଥିଲା ନା, ଭଲ ଥିଲା, ପଚିଗଲା ନା।
ଗୋଟେ ପଚିଗଲା।
ହଁ।
ଦେଖି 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 ଦେଖି, ଦିଟା କାକୁଡ଼ିରୁ କେତିକି ମଞ୍ଜି ବାହାରିଲା?
କମ୍ କାମ ଯିବ।
ଏ ଗଣି ପକେଇଲେ 100ଟା ଖଣ୍ଡେ ହବ, 100 150ଟା ଖଣ୍ଡେ ହବ, ବେଶୀ ହବନି। ନେଇଗଲେ। ଏକାଳେ ଏଇଠୁ କାଟିକି ନେଇଯାଉଛନ୍ତି ଛେଳି ପାଇଁ।
ର, ମୁଁ ଟିକେ ଦେଖି ରଖିବି ନଡ଼ିଆ।
ଛେଳି ଖାଇବ ନା ତମେ ଖାଇବ?
ଛେଳିକି ଦବ।
ନା, ମୁଁ ବି ଖାଇବି।
ତମେ ବି ଖାଇବ, ସାଙ୍ଗ ହେଇ ଖାଇବ।
କାକୁଡ଼ି ଆଳୁ କି ଝୋଳ କରିବି, ଦେଖିବି।
ହଉ ହଉ, ଟିକେ ଦବ ଦେଖି ତରକାରୀ କେମିତି ଲାଗିବ।
ଚଚଡ଼ି ଭଲ ହୁଏ, ଚିଙ୍ଗୁଡ଼ି ମାଛ ହେନେ।
କ'ଣ କହିଲୁ?
ଚଚଡ଼ି, ଏ ବୁଢ଼ା କାକୁଡ଼ି ଚଚଡ଼ି।
ଚିଙ୍ଗୁଡ଼ି ମାଛ ଦେଇକି।
ଚିଙ୍ଗୁଡ଼ି ମାଛ।
ନହେଲେ ବାପା ଏକା ସାଙ୍ଗରେ ସାଇକେଲ ଆଉ ସାଇକୁ ଧରିକି ନେଇ ଆସିପାରିବେନି। ତ ବାପା ନାଇଁ ଭିତରକୁ ପଶି ଆଇଲେଣି, ରାସ୍ତା ଭିତରକୁ ପଳେଇ ଆଇଲେଣି। ମୁଁ ଅଧା ରାସ୍ତାରୁ ସାଇକୁ ନେଇ ଆଇବି, ତାପରେ ବାପା ସାଇକେଲ ନେଇକି ଆଇବେ। ଜଣା ପଡୁନି ରାସ୍ତା କୋଉଠି ଅଛି ବୋଲି। ଦେଖିପାରୁଥିବେ ଏମିତି କେମିତି ପୁରା ପାଣି ଏକଦମ ପୁରା ଫୁଲ ହେଇଯାଇଛି। ସକାଳେ ଲାଗୁନଥିଲା କି ଏତେ ପାଣି ହବ ବୋଲି, ବଟ୍ କିଛି ସମୟ ପରେ ହଠାତ୍ ପାଣି ମାଡ଼ି ଆଇଲା। ହିରୋ ଆମର ବାପାଙ୍କ କାନ୍ଧରେ ବସିକି ଆସୁଛନ୍ତି। ଏଇଠି ମଝିରେ ଟିକେ ବାଲିବୁରା ନାହିଁ, ଜଣା ପଡୁନି ରାସ୍ତା କୋଉଠି। ସିଆଡ଼େ କେତେ ପାଣି କି ବା ନଖ ଆଡ଼େ? ସିଆଡ଼େ ପାଣି ନାହିଁ, ଇଆଡ଼େ ଏତେ ପାଣି କାହିଁକି? ଓହୋ, ତାହେଲେ ପାଣି ଜଲ୍ଦି ଛାଡ଼ିଯିବ। ହେ ହେ, କିଏ ରେ? କାନ୍ଧ ଏତେ ହବନି କାକୁ। ତମ ସାଇକେଲ ନେଇ ଆସ। ଚାଲ, ବସ୍ତାନି କାହିଁ? ବସ୍ତାନି ବି କାନ୍ଧରେ ରଖିଛ। ତମକୁ ଛାଡ଼ିଦେବି ଦେଇ, ଏଠି ବୁଡ଼ିଯିବ ଛାଡ଼ିଦେଲେ।
ନା।
ହଁ, ରୁହ, ତମେ ଭଲି କାକ ହୁଅ।
ନା।
ଚପଲ ଧରିଥିବ, ନହେଲେ ଚପଲ ବି ଗଳି ପଡ଼ିବ। ସେଠି ମା ଆଉ ଜେଜେମା ଠିଆ ହେଇକି ଅନଉଛନ୍ତି, ଦେଖିଛ? ଦେଖିଛ ଭିଡ଼ିଓରେ କେମିତି ଦିଶିବ? ରୁହ ରୁହ, ଏ ରାସ୍ତା କିଛି ଜଣା ପଡୁନି। ରୁହ, ରାସ୍ତା କୋଉ ଆଡ଼େ ଅନେଇକି ଦେଖିକି କେମିତି ହବ। ବାବା, ରାସ୍ତା ଜଣା ପଡୁନି, କେଠି ଧାନ ବିଲରେ ଗଳି ପଡ଼ିବି ମୁଁ। ଧାନ ବିଲ ଏଇ ମୋ ରାସ୍ତା। ମୁଁ କଥା କହୁ କହୁ ବିଲ ଆଡ଼କୁ ପଳେଇଥିଲି, ଏବେ ଗଳି ପଡ଼ିଥାନ୍ତେ, ଦି ଜଣ ଉଦା ହେଇଥାନ୍ତେ। ଏଇ ବାଲିପୁରା ମିଳିଯାଇଛି, ବାଲି ବସ୍ତା ମିଳିଯାଇଛି। ଏବେ ବାଲି ବସ୍ତା ସିଧା ସିଧା ପଳେଇବା। ଏଇ ପୁଣି ଗଳି ପଡୁଛି ମୁଁ। ଏ ଛାଡ଼ିଦେମି ରେ, ପାଣିଟା ଛାଡ଼ିଦେମି, ଛାଡ଼ିଦେମି ତ ଝିଟକି ଗଳି ପଡ଼ିବ ଏଠି। ଖସରି ପଡ଼ିବି ଯେ ଦି ଜଣ ଓଦା ହବା। ରୁହ, ସେରକ ହୁଅନି, ସେରକ ହୁଅନି, ବଦମାସି ହୁଅନି, ବଦମାସି କରନି, ବଦମାସି କରନି, ବଦମାସି କରନି, ଚାଲ, ବଦମାସି କରନି। ଓ, ଆଜି ସ୍କୁଲରେ ପାଠ ପଢ଼ା ହେଲା?
କିଛି ଭତ୍ତା ତ ପୋଡ଼ା ଖାଲି ମାତ୍ର।
ଟିକେ ମୋ ହାତ ରୁହ, ସେକ ହୁଅନି, ଧର ମତେ ଭଲ ଧର।
ନେ।
ହଁ, ଏବେ ଛାଡ଼ିଦବା।
ସେଇଠି ଖାଇବ ନା ପୁରା ଟିକେ ବଢିଆ ଜୋଳ ଫାଟିବ ନା।
ହଁ, କହିଲା ଆଜି ପାଠ ପଢ଼ା ହେଇନାହିଁ, ଖାଲି ଟିକେ।
ବାପା ଇଏ କନା ମୁଁ ସେମା ଚାଲିଯିମି।
ବାପା ପଳେଇନି, ମୁଁ ସେବା ପଳେଇବି।
ହଁ, ଏ ପାଣିକି ଓହ୍ଲେଇବନି, ଏ ପାଣି ଭଲ ନୁହଁ। ଏ ରୋଷେଇ ଘର କ'ଣ ପୁରା ବନ୍ଦ କରିଦିଆଯାଇଛି? ଆଉ ଏତିକି କାହିଁ ବାକି ରହିଲା? ପୁରା ବନ୍ଦ କରିଦେଲନି।
ପବନ ଦଉଛି ରାନ୍ଧିବନି।
ପୁରା ଅନ୍ଧାର ଦେଖାଯାଉଛି ଆ ଭିତରେ। ଅନ୍ଧାର ଘରେ ଲୁଚି ଲୁଚି କ'ଣ ଖାଇ ଦେଇଛୁ ନା? ମୋ ଜହ୍ନି ଭଜା କାହିଁ?
ମୋ ଜହ୍ନି ଭଜା ଦେଖିବା କେତେ ଏଇ ଏତିକି ହେଇଛି ତ।
ଆଉ ବୋଉ ଖାଇଲେ, ମୁଁ ଖାଇନି।
ଓହୋ, ଖାଇ ସାରିଲେଣି। ଖାଇ ଭାଲୁ ମାନେ ନାଇଁ, ଖାଇ ସାରିଲେଣି। କେତେ ଖାଇଛ କି?
ଏ କମ ଖାଇଛନ୍ତି, ଚୋରି ଯିବନି ନା?
ନା।
ମୁଁ ଦିଟିଆ ନେଇଛି।
ନା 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 ନା, ଏ ଜହ୍ନି ଭଜା ବେଶୀ ହେଇଥିଲା। ମୋତେ କହିଥିଲେ ତାଟିଏ ବି ହବନି ନା, ସେଇଥିପାଇଁ କମ୍ ରଖିକି ଖାଇ ଦେଇଛନ୍ତି ସବୁ। ସେ
ବୋଉକୁ ପଚାର କେତେ ଖାଇଛନ୍ତି।
ସବୁ ଖାଇଦଉଛ।
ଜହ୍ନି ଭଜା।
ଏଇଟା କଖାରୁ ମଞ୍ଜି ବଡ଼ା ନା, ଏଇଟା ବଢ଼ିଆ ଲାଗେ। ଏ କାକେ, ଓ କାକେ, ଏ ଦେଖିବ ଆସ, ଦେଖିବ ଆସ, ଏ ଦେଖିବ ଆସ ଫଟାଫଟ। ସରିଗଲା, ସରିଗଲା, ଏ ସରିଗଲା। ଖାଲି ଫଟାଫଟ ଦେଖିକି ଦେଖିକି ଚାଲିଯିବ, ଖାଲି ଜଲ୍ଦି ଦେଖିକି ଚାଲିଯିବ। ଜଲ୍ଦି ଆସ, ମୁଁ ଆଇଲା ବେଳକୁ ସରିଯିବ। ଜଲ୍ଦି ଆସ, ଏ ଦୌଡ଼ି ଆସ। ଗୋଟେ କଥା ହେସ୍।
ଖାଲି ଖାଲି ମାନେ ଭିଡ଼ିଓ କରିବ ସେଇଠି ଡାକୁଛ କିସ?
କିସ?
କିସ ଦେଖାବ?
କିଛି ନୁହେଁ, ପଳା।
ମାଡୁ ଆସ ତ।
ପଳା। ତ ଏତେ ଦିନ ଯାଏଁ ଭିଡ଼ିଓ କାହିଁକି ବନ୍ଦ ଥିଲା, ସେ ବିଷୟରେ କହିବା ପାଇଁ ଗଲେ ବହୁତ ଲମ୍ବା, ନ କହିଲେ ବହୁତ ଛୋଟ। ତ ସେ ବିଷୟରେ ମୁଁ ପରେ ଗୋଟେ ପର୍ସନାଲି ଗୋଟେ ଭିଡ଼ିଓ ବନେଇଦେବି, ଆପଣ ସମସ୍ତେ ଜାଣିଯିବେ। ଆଉ ଦେଖିପାରୁଥିବେ ଛାତ ଉପରୁ ବନ୍ୟାର ଦୃଶ୍ୟ କେମିତି, ପୁରା ଚାରିଆଡ଼େ ପୁରା ପାଣି ପାଣି। ଆଉ ଆମ ଘରୁ ବର୍ତ୍ତମାନ ବନ୍ୟା ଯେ ମାନେ ଯେତେବେଳେ ବି ବନ୍ୟା ଆସେ, ଆମ ଘରୁ ବାହାରି ହୁଏନି। ଆଉ ଯେତେବେଳେ ବି ବାହାରିବେ ଉଦା ହେଇକି ଯିବା ପାଇଁ ପଡ଼ିବ। ପୁରା ଦେଖିପାରୁଥିବେ କେତେ ପାଣି। ଆଉ ଏଇଟା ବହୁତ ଛୋଟ ବନଟେ, ବଡ଼ ବନ୍ୟାଟା ନୁହଁ, ଛୋଟ ବନ୍ୟା। ନହେଲେ ବଡ଼ ବନ୍ୟା ହେଇଥିଲେ ଏଇ ଯେଉଁ ମାଟି ଦେଖାଯାଉଛି ମଞ୍ଚା ତଳେ, ଏ ଖଳା ଉପରକୁ ବି ପାଣି ମାଡ଼ି ଆସେ। ତ ଏଇଟା ସେତେ ବଡ଼ ବନ୍ୟା ନୁହେଁ, ଛୋଟ ବନ୍ୟା। ତଥାପି ଲୋକଙ୍କର କିଛି ତଳି ହୁଏତ ନଷ୍ଟ ହେଇଯାଇପାରେ। ଆମର ବି ଦେଖିପାରୁଥିବେ ଏ ପାଖେ ପୁରା ତଳି ବୁଡ଼ିଗଲାଣି। ତ ଫାଇନାଲି ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ହୁଏତ ରେଗୁଲାରି ଭିଡ଼ିଓ ଆସି ନପାରେ, ତଥାପି ମୁଁ ଧୀରେ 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 ପୁଣି ରେଗୁଲାରି ହେଇଯିବ। ତଥାପି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।